3 ବର୍ଷ ପରେ ନାବାଳିକାଙ୍କୁ ମିଳିଲା ନ୍ୟାୟ। ୬ ବର୍ଷର ନାବାଳିକା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ୨୦ ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ଆଡ଼ହକ ପୋକ୍ସୋ କୋର୍ଟ। ୨୦୨୦ ମସିହା ମୁକୁନ୍ଦପୁର ଗ୍ରାମର ଯତୀନ୍ଦ୍ର ନାୟକ କୋରେଇ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଉଠାଇ ନେଇ ସ୍ଥାନୀୟ ନଦୀକୂଳରେ ଦୁଷ୍କର୍ମ କରିଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା।
୨୦୨୦ ମସିହାରେ ଅପରାହ୍ନ ୫ଟା ସମୟରେ ନାବାଳିକା ଝିଅଟି, ଯାହାର ବୟସ ୬ ବର୍ଷ, ସାଥୀ ପିଲାଙ୍କ ସହିତ ଘର ପାଖ ରାସ୍ତାରେ ଖେଳୁଥିଲା। ସେହି ସମୟରେ ଆସାମୀ ତାକୁ ଅପହରଣ କରି ନେଇଯାଇ ଗୋଟିଏ ନଦୀ କୂଳରେ ଦୁଷ୍କର୍ମ କରି ନିକଟରେ ଥିବା ଛକରେ ଧରିକି ଠିଆ ହୋଇଥିବା ସମୟରେ ପୀଡ଼ିତାକୁ ତା'ର ପରିବାର ଲୋକ ଖୋଜୁଥିବା ଖୋଜି ପାଇଲେ। ପୀଡ଼ିତାକୁ ସେ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଆସାମୀକୁ ସେଠୁ ଧରି ନେଇ ପୋଲିସକୁ ହସ୍ତାନ୍ତର କଲେ। ଆସାମୀକୁ ୨୦ ବର୍ଷ ସଶ୍ରମ କାରାଦଣ୍ଡ ସହିତ ୧୦,୦୦୦ ଟଙ୍କା ଜୋରିମାନା କରିଛନ୍ତି। ଜୋରିମାନା ଅନାଦାୟ ଅଧିକ ୨୦ ମାସ ଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ପୀଡ଼ିତାକୁ ସର୍ବୋଚ୍ଚ କ୍ଷତିପୂରଣ ରାଶି ୭ ଲକ୍ଷ ଟଙ୍କା ଦେବା ପାଇଁ ଲିଗାଲ ସେଲ୍ ଅଥରିଟିକି ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଉକ୍ତ ମାମଲାର ଶୁଣାଣି କରି ଯାଜପୁର ଆଡ଼ହକ ପୋକ୍ସୋ ଅଦାଲତ ୧୪ ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ ୨୦ ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ ୧୦,୦୦୦ ଜୋରିମାନା ଶୁଣାଇଛନ୍ତି। ଏଥିସହିତ ପୀଡ଼ିତାଙ୍କୁ ୭ ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ଶୈଳେନ୍ଦ୍ର ସାମଲ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।